ନମସ୍କାର, ମୁଁ ଲୋପିତା ମଣିଦୀପା, ଘର ଖୋର୍ଦ୍ଧା ଜିଲ୍ଲା ଛତିପୁର ଗ୍ରାମ। ପୁରୀ ଜିଲ୍ଲା ହରିରାଜପୁରରେ ଦୀର୍ଘ 5 ଦିନ ଚାଲିଥିବା ହରିରାଜପୁର ମେଲଣ ଉତ୍ସବ ଶେଷ ହୋଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ଅବିର ବଦଳରେ ପୁଷ୍ପ ବିଞ୍ଚିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଧାଡ଼ି ହୋଇ ବସିଛନ୍ତି ଦୋଳ ବିମାନ। ସୁସଜ୍ଜିତ ଦୋଳ ବିମାନ ମଧ୍ୟରେ ବସିଛନ୍ତି ଦେବଦେବ ମହାଦେବ ପ୍ରଭୁ ଲୀଳାମୟ ଭୋଳାଶଙ୍କର। ରାଜ୍ୟର କୋଣ ଅନୁକୋଣର 76ଟି ଗାଁର ଆରାଧ୍ୟ ଠାକୁର ଏକତ୍ରିତ ହୋଇ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଭକ୍ତ ବି ଏତେ ଠାକୁରଙ୍କୁ ଏକାଠି ପାଇ ହାତଛଡ଼ା କରନ୍ତେ ବା କିପରି? ସେଥିପାଇଁ ତ ଏଠାରେ ଚାଲିଛି ବିଭିନ୍ନ ପ୍ରକାରର ପୁଷ୍ପ ବର୍ଷା। ଠାକୁରଙ୍କୁ ଏଭଳି ପୁଷ୍ପ ବିଞ୍ଚିବା ଅବକାଶ ହୁଏତ ଆଉ ଜୀବନରେ ମିଳିବ କି ନାହିଁ। ଭକ୍ତର ହାତର ଭକ୍ତିଭାବ ଭରା ପୁଷ୍ପର ସ୍ପର୍ଶ ପାଇବାକୁ ଯେପରି ଅପେକ୍ଷା କରି ରହିଥିଲେ ଭଗବାନ ଶଙ୍କର ପାର୍ବତୀଙ୍କ ସହିତ ରାଧାକୃଷ୍ଣ। ଭକ୍ତ ଓ ଭଗବାନଙ୍କର ଏପରି ଏକ ଭକ୍ତିଭାବ ଭରା ଅପୂର୍ବ ମିଳନ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ହରିରାଜପୁର ମେଳଣରେ।
ଏ ଯାତ୍ରା ଆମେ ଜାଣିବାରେ ଉଲ୍ଲେଖ ରହିଛି ଯାହା ମଣ୍ଡପରେ 1637 ମସିହା ରୁ ଏଇଟା ଆରମ୍ଭ ହୋଇଛି। ଅଦ୍ୟାବଧି ଗୋଟା ଠାକୁରଙ୍କ କୃପାରୁ ଅତି ସୁନ୍ଦର ଭାବରେ ଚାଲିଯାଏ, କୌଣସି ପ୍ରକାର ବିଶୃଙ୍ଖଳା ଏଠି ନଥାଏ। ଆଉ ଲୋକମାନେ ଆସନ୍ତି, ସେମାନଙ୍କର ଠାକୁରଙ୍କୁ ଫଗୁ ଲାଗି ଫୁଲ ଲାଗି କରାନ୍ତି, ଭୋଗରାଗ କରନ୍ତି, ବହୁତ ଆନନ୍ଦର ସହିତ ସେମାନଙ୍କର ମାନସିକତା ବି ରଖିଥାନ୍ତି। ସେ ମାନସିକତା ପୂରଣ ଏଠି ହେଇଯାଏ ଠାକୁରଙ୍କୁ। ସେଥିପାଇଁ ଆତସବାଦୀ ମଧ୍ୟ ଠାକୁରଙ୍କୁ ମାନେ ଯାଚନ କରିଥାନ୍ତି, ସେ ଯାଚଙ୍ଗରେ ଫୁଟେଇଥାନ୍ତି।
2 ବର୍ଷ ହେଲା ଯେହେତୁ ବନ୍ଦ ଥିଲା, ଲୋକମାନଙ୍କର ବହୁତ ପ୍ରବଳ ଜନ ସମାଗମ ବହୁତ ଅଧିକ ଅଛି। ଆଉ ଏ ତ ଆଗରୁ ପରମ୍ପରା ଭାଇଚାରା ଚାଲି ଆସିଛି, ଏ ସଂସ୍କୃତିକୁ ରକ୍ଷା କରିବା ପାଇଁ। ଆଉ ଆମର ଏ ମେଳନରେ କମ୍ ସେ କମ୍ 82ଟି ଚଉଦଳ ବସିଛନ୍ତି। ଆଉ ଇଏ ଏଇଟା ଏ ବର୍ଷଟା ଗୋଟାଏ ନୂଆ ସିଷ୍ଟମ୍ ହେଲା ଯେ 4 ଦିନ ମେଳନ ହେଉଥିଲା, ଏ ବର୍ଷ ଏହାକୁ 5 ଦିନ, ଆଜି ଏଇ ବର୍ଷଠାରୁ 5 ଦିନ ପର୍ଯ୍ୟନ୍ତ କରାଯାଇଛି।
ମେଳନର ଥାନପତି ମହାପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥ ଦେବ। ଠାକୁରଙ୍କ ଏହା ହେଉଛି ସବୁଠାରୁ ବଡ଼ ପର୍ବ। ପ୍ରତିବର୍ଷ 4 ଦିନ ଧରି ଏହି ମେଳନ ଚାଲିଥିବା ବେଳେ ଚଳିତ ବର୍ଷ ଏହା 5 ଦିନ ବ୍ୟାପୀ ପାଳନ କରାଯାଇଥିଲା। ଶେଷ ଦିନ ସନ୍ଧ୍ୟାରେ ଠାକୁରଙ୍କ ନିକଟରେ ହାଣ୍ଡିର ଭୋଗ ଲାଗି କରାଯିବା ପରେ ଠାକୁର ନିଜ ଆସ୍ଥାନକୁ ଫେରିବା ସମୟରେ ଏକ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ଠାକୁର ପରସ୍ପର ମଧ୍ୟରେ ହରିହର ଭେଟ ହୋଇଥାନ୍ତି। ଏହି ସମୟରେ ଠାକୁରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ।
ପ୍ରଭୁ ସୋମନାଥଙ୍କର ଯେଉଁ ଉତ୍ସାହ, ଯେଉଁ ଇଏ ଠାକୁରଙ୍କ ଯେଉଁ ଲୋକଙ୍କ ଉତ୍ସାହ, ଲୋକ ତ ଆଜି ଦୋଳ ପୂର୍ଣ୍ଣିମା 5 ଦିନ, ଏ ବର୍ଷ 4 ବର୍ଷ 4 ଦିନ ହୁଏ, ଏଥର 5 ଦିନ କରାହେଇଛି। ଏତେ ଗହଳି ଦେଖୁଛ। ତେଣୁ ଏ ବର୍ଷ ଫଗୁ ଏଇଟା ହୁଏ, ଫଗୁ ମେଳ କହନ୍ତି, ଫଗୁ ଏ ବର୍ଷ ବନ୍ଦ କରାହେଇଛି। ତେଣୁ ଫୁଲରେ ପ୍ରଭୁଙ୍କୁ ଯିଏ ଦର୍ଶନ ଫଗୁ ଫୁଲ ପକେଇକି ଦର୍ଶନ କରୁଛନ୍ତି।
ଏଠି ପ୍ରତିବର୍ଷ ଆସେ ଫଗୁ ପୁଞ୍ଚିବାକୁ, ଏଠି ଠାକୁରଙ୍କର ମେଳଣ ହୁଏ, କିନ୍ତୁ କରୋନା ପାଇଁ 2 ବର୍ଷ ହେଲା ଏଠି ମେଳଣ ବନ୍ଦ ହେଇଛି। କେବଳ ଠାକୁର ଆସନ୍ତି, କିନ୍ତୁ ଦୋକାନ ବଜାର ବନ୍ଦ ହୁଏ। କିନ୍ତୁ ଏ ବର୍ଷ ସବୁ ଦୋକାନ ବଜାର ବି ଖୋଲା ହେଇଯାଇଛି, କିନ୍ତୁ ଫଗୁ ବିଞ୍ଚା ହେଉନି, କେବଳ ଫୁଲ ବିଞ୍ଚା ହେଉଛି। ଯିଏ ଘରୁ ଫୁଲ ଆଣିପାରିଲା, ନାଇଁ ତ ଏଠୁ ବି ଫୁଲ କିଣିପାରିଲା। କିନ୍ତୁ ବହୁତ ଭଲ ଲାଗୁଛି, ବ୍ୟବସ୍ଥା ପ୍ରଶାସନର ବହୁତ ଭଲ ଅଛି। ଲାଇନରେ ଲୋକ ଯାଉଛନ୍ତି, ଫୁଲ ପକାଉଛନ୍ତି ଠାକୁରଙ୍କ ଉପରେ।
କରୋନା ସକାଶୁ ବନ୍ଦ ଥିଲା, ଏବେ ଏ ବର୍ଷ ଆସିଛୁ ନୂଆ, ତ ଏ ବର୍ଷ ବହୁତ ଭିଡ଼ ଜମୁଛି। ତାପରେ ଏ ବର୍ଷ ଫଗୁ ବଦଳରେ ଫୁଲ ପିଞ୍ଚା ଯାଉଛି।
କରୋନା କଟକଣା ଯୋଗେ ଆର ବର୍ଷ ଏତେ ଲୋକ ହେଇନଥିଲେ, ଆଉ ଫଗୁ ଏ ବର୍ଷ ଛିଞ୍ଚନ କରାଯାଇନି, ଫୁଲ ଛିଞ୍ଚନ କରାଯାଇଛି। ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମ ହରିରାଜପୁର ମେଳନ ଏଇଟା ଆମ ଗାଁ, ବହୁତ ବଢ଼ିଆ ଲାଗୁଛି। ଆମର ଏଇଟା ହେଉଛି ଗର୍ବ, ଆମର ଗର୍ବ ଗୌରବ ହେଉଛି ଆମର, ଆମେ ହରିରାଜପୁରବାସୀ।
ଘଣ୍ଟା ଘଣ୍ଟା ସାଙ୍ଗକୁ ବାଡ଼ି ଖେଳରେ ସୃଷ୍ଟି ହୋଇଥାଏ ଏକ ଆଧ୍ୟାତ୍ମିକ ପରିବେଶ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ସହ ଏହି ଉତ୍ସବ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରିବ।
ଫଗୁ ବଦଳରେ ଫୁଲରେ ସମସ୍ତେ ଦୋଳ ବିମାନରେ ଥିବା ଠାକୁରଙ୍କୁ ପୁଷ୍ପ ବିଞ୍ଚି ଭକ୍ତମାନେ ସେମାନଙ୍କର ମନସ୍କାମନା ଜଣାଇଥିଲେ। ଶେଷ ହେଲା ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ପଞ୍ଚଦୋଳ ମେଳନ। ପୁରୀ ଜିଲ୍ଲା ହରିରାଜପୁରରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ଲୋପିତା ମଣିଦୀପା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।